ଏବେ ଘରର ସ୍ତ୍ରୀ ଲୋକମାନେ ଖାଇପାରନ୍ତି।
ଏ ରାଗିଣୀ, ଶୀଘ୍ର ଏ ଅଇଁଠା ପତ୍ର ଉଠା, ମତେ ଜୋର ଭୋକ ଲାଗିଲାଣି, ମୁଁ ଖାଇବି।
ରହିଯାଅ। ଏଠୁ ଅଇଁଠା ପତର ଉଠିବନି। ସବୁ ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀର ଅଇଁଠା ପତରରେ ଖାଇବେ। ଏଇଟା ହଉଛି ଆମର ସଂସ୍କାର ଆଉ ମୋ ଘରର ପରମ୍ପରା।
ତାମାନେ ଆପଣ କ'ଣ କହୁଛନ୍ତି? ମୁଁ ଆଦି ତାଙ୍କ ଅଇଁଠା ପତ୍ରରେ ଖାଇବି? ଇମ୍ପସିବୁଲ। ତାଙ୍କ ଅଇଁଠା ପତ୍ରରେ ମୁଁ କେବେ ବି ଖାଇବିନି।
ଏମିତି କହିବା ଗୋଟେ ସ୍ତ୍ରୀ ପାଇଁ ଲଜ୍ଜାର କଥା। ସ୍ୱାମୀର ଅଇଁଠା ପତ୍ରରେ ସ୍ତ୍ରୀ ଖାଇଲେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହେ ଆଉ ସ୍ନେହ ଶ୍ରଦ୍ଧା ବି ବଢ଼େ। ତମର ଯଦି ଏସବୁରେ ବିଶ୍ୱାସ ନାହିଁ କି ତମେ ଯଦି ଆମ ପରମ୍ପରାକୁ ମାନିବାକୁ ଚାହୁଁନ, ତାହେଲେ ମୁଁ ତମକୁ ବାଧ୍ୟ କରିବି ନାହିଁ। ମୋ ବୋହୂ କିନ୍ତୁ ଶିବୁର ଅଇଁଠା ପତ୍ରରେ ଖାଇବ। ଏହାଦ୍ୱାରା ଦି ଜଣଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ରହିବ ଆଉ ବହୁତ ଶୀଘ୍ର ଏ ଘରକୁ ନାତି ନାତୁଣୀ ଆସିବେ।
ବାବା, ଇଏ କି ପରମ୍ପରା? ଇଏ ପରମ୍ପରା ଭୁଲ, ଆଉ ଏମିତି ପରମ୍ପରାକୁ ମୁଁ ମାନିପାରିବି ନାହିଁ। ଆଉ ମୋ ସ୍ତ୍ରୀ ବି ଏ ପରମ୍ପରାକୁ ମାନୁ, ଏଇଟା ମୁଁ ଚାହେଁନି। ଗାୟତ୍ରୀ ମୋ ଅଇଁଠା ପତ୍ରରେ ଖାଇବେ ନାହିଁ।
ବାସ୍ ମୁନା, ବାସ୍। ମୁଁ ତୋ ସହିତ ଯୁକ୍ତିତର୍କ କରିବାକୁ ଚାହୁଁନି। ମୁଁ ପ୍ରଥମରୁ କହିଥିଲି, ମୋ ଘରର ନୀତି ନିୟମ ପରମ୍ପରା ଆଉ ସଂସ୍କାରକୁ ବୋହୂକୁ ମାନିବାକୁ ପଡ଼ିବ। ତୁ ଆମକୁ ନ ଜଣେଇ ବାହା ହେଇଗଲୁ। ଯଦି ଆମେ ତୋ କଥା ମାନିନେଲୁ, ତାହେଲେ ତୁ ଆମ କଥା ମାନିବୁ ନାହିଁ କାହିଁକି? ଆରେ ମୁଁ ତ କିଛି ବୋହୂକୁ କଷ୍ଟ କାମ କରିବା ପାଇଁ କହୁନାହିଁ। ମୁଁ ଖାଲି ଏତିକି କହୁଛି ଯେ ତୋ ଅଇଁଠା ପତ୍ରରେ ଯଦି ବୋହୂ ଖାଇବ, ତାହେଲେ ତମ ଦି ଜଣଙ୍କ ଭିତରେ ସମ୍ପର୍କ ମଜବୁତ ହବ। ମୁଁ ଏମିତି ବେଦ ଅଶୁଦ୍ଧ ଭଳିଆ କ'ଣ କଥାଟା କହିଦେଲି ଯେ ତୁ ମୋ ସାଙ୍ଗେ ଯୁକ୍ତି କରିବାକୁ ବାହାରି ପଡୁଛୁ? ଛାଡ଼ ଛାଡ଼ ସେସବୁ କଥା। ମୁଁ ଏବେ ମୋ ବୋହୂକୁ ପଚାରିବାକୁ ଚାହୁଁଛି। ବୋହୂ, ମୋ ଘରର ନୀତି ନିୟମ ସଂସ୍କୃତି ପରମ୍ପରା ଏସବୁ ତମେ ମାନିବ ନା ନାହିଁ? କୁହ କୁହ ବୋହୂ, କୁହ। ମୁଁ ତମକୁ ବାଧ୍ୟ କରୁନି। କୁହ, ମାନିବ ନା ନାହିଁ? କୁହ କୁହ।
ନାଇଁ ବାବା, ମୋର ନିୟମ ମାନିବାରେ କିଛି ବି ଆପତ୍ତି ନାହିଁ। ମୋ ସ୍ୱାମୀଙ୍କ ଅଇଁଠା ପତ୍ରରେ ଖାଇବା ମୋ ପାଇଁ ସୌଭାଗ୍ୟର କଥା।
ଶୁଣିଲ, ଶୁଣିଲ ତ ସମସ୍ତେ? ଆକୁ ହିଁ କହନ୍ତି ଆମ ଭାରତୀୟ ନାରୀ, ଯିଏ ଆମର ଆଦର୍ଶ ନୀତି ନିୟମ ପରମ୍ପରାକୁ ନିଜର ଜୀବନର ବ୍ରତ ବୋଲି। ମୁଁ ଜାଣିଥିଲି ମୋ ବୋଉ ବୁଝିବା ପିଲା, ସେ ମୋ କଥା ନିଶ୍ଚୟ ବୁଝିବ, ସେ ବିଶ୍ୱାସ ମୋର ଥିଲା। ଦାଦା, ବୋହୂ, ତମମାନେ ଖିଆପିଆ କର, ମୁଁ ଆସୁଛି।
ମା, ଖାଇବୁ ଆ।
ମୁଁ କିନ୍ତୁ ଏ ଅଇଁଠା ପତ୍ରରେ ଖାଇବିନି। ରାଗିଣୀ, ଏ ଅଇଁଠା ପତ୍ର ଗୋଟା, ମତେ ଗୋଟେ ନୂଆ ପତ୍ର ଦେ।
ନିଅ, ଧର।
ରାଗିଣୀ, ଏଇ ପତ୍ରରେ ସବୁ ଦେ।
ନେ ମା, ନେ। ତତେ ଦହି ଭଲ ଲାଗେ କି ନାହିଁ ମୁଁ ଜାଣିନି, ଦହି କିନ୍ତୁ ବହୁତ ଶୁଭ। ଦେଖିବାକୁ ଗଲେ ଆଜି ଦିନଟା ବହୁତ ଶୁଭ। ଆମେ ଆମ ବୋହୂକୁ ଦେଖିଲୁ ଆଉ ଆମ ବୋହୂ ଆମକୁ ଦେଖିଲା। ଶୁଭ ଦିନରେ ଯାହା ଶୁଭ ସେସବୁ କରିବା ଉଚିତ। ସେଇଥିପାଇଁ ମୁଁ ତତେ ଦହିଟା ଦେଲି। କ'ଣ କହୁଛୁ, ଖାଇବୁ ନା? ଖା।
ମୁଁ ଟିକେ ଆସୁଛି।
ଖା। କ'ଣ ହେଲା ବୋଉ? ଆଲୋ, ଏମିତି ନ ଖାଇକି ବସୁଛୁ କାହିଁକି? ଖା।
ମା, ଏଠି ଶାଗ ନାହିଁ, ମୁଁ ଟିକେ ଶାଗ ନେଇକି ଆସୁଛି।
ତୁ
ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି ମା।
ହଉ ଯା।
ମୁଁ ଶିବଙ୍କ ସ୍ତ୍ରୀର ଅଭିନୟ କରୁଛି ସତ, ମୋ ସ୍ୱାମୀ କିନ୍ତୁ ଆଦିତ୍ୟ। ମୁଁ ମୋ ସ୍ୱାମୀଙ୍କୁ କେବେ ବି ଧୋକା ଦେଇପାରିବିନି, କେବେ ବି ନୁହଁ। ଏଇଟା ଆଦିତ୍ୟଙ୍କ ଅଇଁଠା ପତ୍ର। ଯଦି ସ୍ତ୍ରୀ ସ୍ୱାମୀର ଅଇଁଠା ପତ୍ରରେ ଖାଇଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୃଢ଼ ହୁଏ, ତାହେଲେ ମୁଁ ସେଇଆ କରିବି। ମୋ ସ୍ୱାମୀଙ୍କ ଅଇଁଠା ପତ୍ରରେ ମୁଁ ଖାଇବି। ସ୍ତ୍ରୀର ଧର୍ମ ମୁଁ ପାଳନ କରିବି।
ମୁଁ ଜାଣିଛି ଭାଉଜ ଭାଇର ଅଇଁଠା ପତ୍ରରେ ଖାଉଛନ୍ତି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।